ବାଜୁଛି ମୃଦଙ୍ଗ ସହ ଘଣ୍ଟ, କାହାଳି ଶବ୍ଦରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ହରିବୋଲ ହୁଳହୁଳି ସହ ଜୟ ଜଗନ୍ନାଥ କହି ତିନି ଠାକୁରଙ୍କୁ ପହଣ୍ଡି ବିଜେରେ ନିଆଯାଉଛି ସୁସଜ୍ଜିତ ବଡ଼ ରଥକୁ। ଦେଉଳରୁ ମହାବାହୁ ଓହ୍ଲାଇ ଆସିଛନ୍ତି ବଡ଼ଦାଣ୍ଡକୁ। ରଥରେ ବସି ବଡ଼ଦାଣ୍ଡରେ ତିନି ଠାକୁର ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ। ସେଥିପାଇଁ ଭକ୍ତମାନଙ୍କ ମନରେ ନାହିଁ ନଥିବା ଉତ୍ସାହ। ଏହାରି ଭିତରେ ଯାଜପୁର ଜିଲ୍ଲା ଧର୍ମଶାଳାରେ ପାଳିତ ହୋଇଯାଇଛି ନିଆରା ରଥଯାତ୍ରା ପରମ୍ପରା। କାହିଁକି ନା ଏଠାରେ ରଥରେ ଛେରା ପହଁରା କରିଥାନ୍ତି ଥାନା ଅଧିକାରୀ। କେବଳ ସେତିକି ନୁହେଁ, ଛେରା ପହଁରା ପରେ ପୁଣି ଥାନା ବାବୁ ରଥଯାତ୍ରାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ମଧ୍ୟ ପରିଚାଳନା କରିଥାନ୍ତି। ଏହି ପରମ୍ପରା ଗତ 11 ବର୍ଷ ଧରି ଚାଲି ଆସୁଛି। ଚଳିତ ବର୍ଷ ଧର୍ମଶାଳାର ଭାଲୁଖାଇ ସ୍ଥିତ ଜଗନ୍ନାଥ ମନ୍ଦିରରେ ପବିତ୍ର ରଥଯାତ୍ରା ବେଶ ଆଡମ୍ବର ସହକାରେ ପାଳିତ ହୋଇଛି। ଧର୍ମଶାଳା ମୁନ୍ସି ମିଳନ କମିଟି ଓ ଭାଲୁଖାଇ ଜଗନ୍ନାଥ ମନ୍ଦିର କମିଟି ମିଳିତ ଆନୁକୂଲ୍ୟରେ ଚଳିତ ବର୍ଷ ଏହି ରଥଯାତ୍ରା 11 ବର୍ଷରେ ପହଞ୍ଚିଛି। ପରମ୍ପରା ଅନୁଯାୟୀ ଧର୍ମଶାଳା ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ ଏକ ସୁସଜ୍ଜିତ ରଥରେ ଆସି ରଥରେ ପୂଜାର୍ଚ୍ଚନା କରିବା ସହ ଛେରା ପହଁରା କରିଥିଲେ। ପାରମ୍ପରିକ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ଭାଲୁଖାଇ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରୁ ଧର୍ମଶାଳା ହାଟପଡ଼ିଆ ସ୍ଥିତ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥକୁ ହଜାର ହଜାର ଭକ୍ତ ଟାଣି ନେଇଥିଲେ।
ଯେ ଧର୍ମଶାଳାରେ ଯେଉଁ ପବିତ୍ର ରଥଯାତ୍ରା ଆଜି ହେଲା ଅନୁଷ୍ଠିତ ହେଉଛି, ମୋତେ ଏଠାରେ ରାଜା ଭାବରେ ଏବଂ ଭଗବାନଙ୍କର ଯାହାକି ମୁଁ ଛେରା ପହଁରା କଲି, ମୋତେ ଗୋଟେ ସୌଭାଗ୍ୟ ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଭଳିଆ ଗୋଟେ ସୌଭାଗ୍ୟ ମୋ ଜୀବନରେ ଆସିଛି। ତେଣୁ ମୋତେ ଏ ଧର୍ମଶାଳାବାସୀଙ୍କର ସହଯୋଗ କାମନା କରୁଛି, ଯେମିତି ଏ ଯେଉଁ ରଥଯାତ୍ରା ସୁରୁଖୁରୁରେ ହେଇପାରିବ ଏବଂ ଭଲ ଭାବରେ ହେଇପାରିବ।
ଚଳିତ ବର୍ଷ ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା ପାଇଁ ସ୍ଥାନୀୟ କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।